ଏଇଠି ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ, ଯେଉଁଟାକି ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଗୋଟେ ଜବ୍ର ନୋଟିଫିକେସନ୍ ଆସିଛି। ତ କେତେ କ'ଣ ପୋଷ୍ଟ ଅଛି, କ'ଣ କ'ଣ ସବୁ ଅଛି, ଜାଣିବା ଏ ଭିଡ଼ିଓରେ। ଆଉ କି କି ପୋଷ୍ଟ ଅଛି ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଦେଖନ୍ତୁ, ଏଠି ZSS, ଯେଉଁଟା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2024 ବାହାରି ଯାଇଛି। ଯଦି ଡିଟେଲ୍ ଦେଖିବା, ଯଦି ଆମେ ଦେଖିବା ଏଠି ଯେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଛି CDM and PHO Angul ପାଇଁ। ଯେଉଁଟା ଟାଇପ୍ ଅଫ୍ ଜବ୍ ଅଛି, ଯେଉଁଟା କଣ୍ଟ୍ରାକ୍ଚୁଆଲ୍। ଆଉ ତାପରେ କ୍ୟାଟେଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଟା ନେମ୍ ଅଫ୍ the post ଅଛି, ଯେଉଁଟା ଭେରିୟସ୍ ପୋଷ୍ଟ ଅଛି। ସେ କି କି ପୋଷ୍ଟ ଅଛି ଆଗକୁ ମଧ୍ୟ ଜାଣିବା। ଯେଉଁଟା ଆପ୍ଲିକେସନ୍ ମୋଡ଼୍ ଅଛି, ଏଇଟା ମନେ ରଖିବେ। ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ଅଛି, ଦେଖନ୍ତୁ, ଏଇଟା ଅଫଲାଇନ୍ ଅଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଏଇଟା। ତ ୟାର ଡେଟ୍ ମଧ୍ୟ ଏଇଟା ଆଗକୁ ଜାଣିବା। ଯେଉଁଟାକି କିଏ କିଏ ଏଇଟା ଆପ୍ଲାଏ କରିପାରିବେ। Who can apply? All Odisha, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ, ଯିଏ ଇଲିଜିବଲ୍ ଅଛନ୍ତି। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ହେବ। ଆଉ ଯଦି ଦେଖିବା ଇଣ୍ଟରଭ୍ୟୁ ଡେଟ୍ଟା, ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟା ମନେ ରଖିବେ, 19 ନଭେମ୍ବର 2024ରେ ଏଇଟା ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଏଇଟା ଅଲ୍ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଯାଇକି ଅନୁଗୁଳରେ ଏଇଟା ଦେଇପାରିବେ। ତ ଜେଣ୍ଡର ଦେଖିବେ, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। କ୍ୟାଣ୍ଡିଡେଟ୍ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। ଆଉ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖୁଛେ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, candidate must have completed bachelor degree, MBBS, master degree from a recognized university. ତ ୟା ବଦଳରେ ବି ଅଛି, ଯେଉଁଟାକି ୟୋଗ ଇନଷ୍ଟ୍ରକ୍ଟର ପାଇଁ ଇ କ୍ୱାଲିଫିକେସନ୍ ଦରକାର ହିଁ ନଥାଏ। ତ ଦେଖିବା ପୋଷ୍ଟ ଆଣ୍ଡ ଭେରିୟସ୍ ଯେଉଁ ଭେକେନ୍ସି ଅଛି। ଦେଖ, ମେଡ଼ିକାଲ ଅଫିସର ଗୋଟେ ଅଛି, ତାପରେ ସ୍ପେସିଆଲିଷ୍ଟ ଅଛି, ତାପରେ ପେଡ଼ିଆଟ୍ରିକ୍ ସ୍ପେସିଆଲିଷ୍ଟ, ତାପରେ ମେଡ଼ିକାଲ ସ୍ପେସିଆଲିଷ୍ଟ। ଆଉ ଦେଖିବା ଯଦି ENT specialist ଅଛି, ତାପରେ I specialist, dentist, ତାପରେ ୟୋଗା ଇନଷ୍ଟ୍ରକ୍ଟର ଆଣ୍ଡ ଅଦର, ଏମିତି ସବୁ ମିଳିମିଶିକି ଅଛି। ଟୋଟାଲ୍ 14ଟି ପୋଷ୍ଟ ଅଛି। ଆଉ ଦେଖିବା ଯଦି ଏଜ୍ ଲିମିଟ୍ କେତେ କ'ଣ ଅଛି, ଦେଖନ୍ତୁ, ଏଇଠି ନର୍ମାଲି ମିନିମମ୍ ଏଜ୍ ମେନସନ୍ କିଛି ନାହିଁ। ତାପରେ ଯଦି ମ୍ୟାକ୍ସିମମ୍ ଏଜ୍ ଅଛି, ଯେଉଁଟା ମ୍ୟାକ୍ସିମମ୍ ଏଜ୍, ତାର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖିବା ଯଦି ଏଇଠି OBC student ପାଇଁ ଯେଉଁଟା ଅଛି 3 ବର୍ଷ ଅଛି। ତାପରେ SC, ST, PWD ପାଇଁ 5 ବର୍ଷ। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ଅଛି। PWD, SC, ST ପାଇଁ 15 ବର୍ଷ ଅଛି। ଏଭଳି ଭାବରେ ଅଛି। ଯଦି ସାଲାରୀ ଦେଖିବା, ଦେଖନ୍ତୁ, ସାଲାରୀ ଅଛି, ଦେଖିବା ଯଦି as per CMD and PHO pay rules ଅଛି ₹67,540, ମାନେ ଯେଉଁଟାକି ପର୍ ସେସନ୍ ଅଛି। ଆଣ୍ଡ ପର୍ ସେସନ୍ ମାନେ ଯେଉଁଟାକି ଆପଣ ଅଲଗା ଯେଉଁ କ୍ୟାଟାଗୋରୀ ଅଛି, ସେଇ ହିସାବରେ ପର୍ ସେସନ୍ ଅଛି। ଏଇଟା ଯେଉଁଟା CMD and PHO pay rule ହିସାବରେ ଏଇଟା ଅଛି। ତ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଯେଉଁଟା ନମ୍ବର 1ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଦୁଇରେ ଯଦି ସିଲେକ୍ସନ୍ ହେଉଛନ୍ତି ଇଣ୍ଟରଭ୍ୟୁରେ, ତାପରେ ନମ୍ବର 2ରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ସମସ୍ତଙ୍କ ପାଇଁ ଏଇଟା ଫ୍ରିରେ ଅଛି। ଯେଉଁଟା SC, ST, OBC, general candidate ପାଇଁ ସମସ୍ତଙ୍କ ପାଇଁ ଏଇଟା ଫ୍ରିରେ ଆପଣ ଏଇଟା ଆପ୍ଲାଏ କରିପାରିବେ, କିଛି ଦେବାକୁ ପଡ଼ିବନି। ତ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା ଯଦି, ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ମେନସନ୍ କରାହେଇଛି ଏବଭରେ ଯେଉଁ ଯେଉଁ କ୍ୱାଲିଫିକେସନ୍, ତ ସେଇଟା ନେଇକି ଯିବେ। ତାପରେ ସାର୍ଟିଫିକେଟ୍ ଯେଉଁଟା କି ଆପଣ HSC ବା SSLCର ଯେଉଁଟା ଦରକାର ହେବ ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ। ତ ତାପରେ ଟୁ ରିସେଣ୍ଟଲି ଯେଉଁ ପାସପୋର୍ଟ ସାଇଜ୍ ଫଟୋ କପି ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଦରକାର, ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି ତ ସେଇଟା ମଧ୍ୟ ସାଙ୍ଗରେ ନେଇକି ଯିବେ। ତ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଯେଉଁଟା ଅଛି, ମାନେ ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଆପଣ ଏଇଟା ମେଣ୍ଟାଲି ପ୍ରିପେୟାର ହେବେ। ତ ଏଇଟା 19 ନଭେମ୍ବର 2024ରେ ଅଛି। ତ ଦେଖିବା ତ ଡିଟେଲ୍ ଯଦି ଆମେ ଯିବା, ଯେଉଁ ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍କୁ ଆପଣ ଯିବେ ଯଦି କିଛି ବି ଆପଣଙ୍କ ଯଦି ଯେଉଁ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଠି District Training Unit Office of the CDM and PHO Angul. ତ ଅନୁଗୁଳକୁ ଯାଇକି ଏଇ ଆଡ୍ରେସ୍କୁ ଆପଣ ଯିବେ ଯେତେବେଳେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ। ତ ଦେଖିବା ଯଦି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯେଉଁଟା ଯେ PDF, ଯେଉଁଟା ଅଫିସିଆଲି ନୋଟିଫିକେସନ୍ ଦେଖିବା ଯଦି, ଏଠି ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ଯେଉଁଟା ଅଛି କି ଏଇଟା ଦେଖିବା ଯଦି 8/11/2024ରେ ଯେଉଁଟା ରିଲିଜ୍ ହେଇସାରିଲାଣି। ଆଉ ଏଇଠି ଟୋଟାଲ୍ ଅଛି ଡିଟେଲ୍ ତାର। ଦେଖନ୍ତୁ, ଏଇଠି ଅଛି ଡିଟେଲ୍। ଯଦି ଦେଖିବା ତାଙ୍କର ୱେବସାଇଟ୍ ବି ଅଛି ଏଠି। ଦେଖିବା ଯଦି ଅନୁଗୁଳ, ଏଇଟା HTTPS, ଯେଉଁଟାକି angul.odisha.government। ଏଇଠି ଯାଇକି ଆପଣ ୱେବସାଇଟ୍ରେ ତାଙ୍କ ଡିଟେଲ୍, ଏଇ ଯେଉଁ ଜବ୍ର ନୋଟିଫିକେସନ୍ ବା ଏଇ ଯେଉଁ ଡକୁମେଣ୍ଟ ମଧ୍ୟ ଏଇଟା ଆରାମସେ ପାଇପାରିବେ। ତ ଏଠି ଦେଖିବା ଯଦି, ଦେଖନ୍ତୁ, ଏଠି ମେଡ଼ିକାଲ ଅଫିସର କେତେଟା ପୋଷ୍ଟ ଅଛି? ଦୁଇଟା ଅଛି। ତାପରେ OG and specialist ଅଛି ଗୋଟାଏ। ଆଉ ଯଦି ଏଇ ହିସାବରେ ତ ଏଇଟା ଆପଣଙ୍କ ଏତେ ଇଫେକ୍ଟ ମାନେ କାମରେ ନାହିଁ। ଯଦି ଦେଖିବା ୟୋଗ ଇନଷ୍ଟ୍ରକ୍ଟର ଆଉ ତାପରେ ନ୍ୟୁଟ୍ରିସନିଷ୍ଟ ଯେଉଁଟା ଅଛି ଗୋଟେ ଅଛି, ୟୋଗ ଇନଷ୍ଟ୍ରକ୍ଟର ଯେଉଁଟା ଦୁଇଟା ପୋଷ୍ଟ ଅଛି, ଯେଉଁଟାକି ଅନୁଗୁଳ ଆଉ ତାଲଚେର ଯେଉଁ ୟୁପିଏଚସିରେ ଦରକାର ହେବ। ତ ଯେଉଁଟାକି ଆପଣ ଯଦି ସେଇଟା କରୁଛନ୍ତି, ପର୍ ସେସନ୍ ହିସାବରେ ଏଇଟା ଯେଉଁଟା 500 ଟଙ୍କା ମିଳିଥାଏ, ଯେଉଁଟାକି two session in a week, ମାନେ ସପ୍ତାହକୁ ଦୁଇଟା ସେସନ୍ କରିବାକୁ ପଡ଼ିଥାଏ। ତ ସେଭଳି ଭାବରେ ଯଦି ଏଇଟା ମେନଲି ଲୋକାଲ୍ ଯଦି ଯିଏ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ଦେଖନ୍ତୁ, ଏଇଠି ଦେଖିବା ଆଉ ଯଦି ନ୍ୟୁ ତ ଏଇଭଳି ଭାବରେ ଅଛି। ଯେଉଁ ଇଣ୍ଟରଭ୍ୟୁ ଡେଟ୍ଟା ଅଛି, ଦେଖନ୍ତୁ, ଟାଇମ୍ଟା ଦେଖନ୍ତୁ, ଏଇଠି 10 AM ରୁ 11 AM ଭିତରେ ପହଞ୍ଚି, ମାନେ ଯେଉଁଟା ଇଣ୍ଟରଭ୍ୟୁ ଡେଟ୍ଟା ଅଛି ଏଇଠି ଦେଖନ୍ତୁ, 19/11/2024ରେ। ତ ଆଉ ଯଦି ଦେଖିବା, ଆପଣଙ୍କ ଯେଉଁ ମେଡ଼ିକାଲ ଅଫିସର ଫୁଲ୍ ଟାଇମ୍ ଯିଏ କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ଯେଉଁ ମ୍ୟାକ୍ସିମମ୍ ଯେଉଁ ସ୍ୟାଲେରୀ ଅଛି, ଦେଖନ୍ତୁ, ଏଇଟା ₹67,540 plus PI ମଧ୍ୟ ଏଠି ଅଛି। ତ ଏଇଟା ମେନଲି ଆଉ ଯେଉଁ ପାର୍ଟ ଟାଇମ୍ ଯେଉଁ ଅଛନ୍ତି, ଯେଉଁ ସ୍ପେଶିଆଲିଷ୍ଟ ମାନେ, ଯେଉଁଟା ପେଡ଼ିଆଟ୍ରିକ୍ ସ୍ପେଶିଆଲିଷ୍ଟ ହୁଅନ୍ତୁ ବା ମେଡ଼ିକାଲ ମେଡ଼ିସିନ ସ୍ପେଶିଆଲିଷ୍ଟ ହୁଅନ୍ତୁ, ତାଙ୍କ ପାଇଁ ପର୍ ସେସନ୍ ଯେତେଟା ଡ୍ୟୁଟି କରିବେ, ସେଇ ହିସାବରେ 1500 ପର୍ ସେସନ୍ ହିସାବରେ ପାଇବେ। ଆଉ ଯଦି ଆଉ ତଳକୁ ଯିବା, ଯଦି ତାଙ୍କ ଡକୁମେଣ୍ଟ କ'ଣ କ'ଣ ଅଛି, ଦେଖନ୍ତୁ, ଏଠି ଅଛି, ମାନେ କ୍ୱାଲିଫିକେସନ୍ କ'ଣ ଦରକାର ଅଛି, ଏଠି ସବୁ ଡିଟେଲ୍ ଏଠି ଦିଆଯାଇଛି। ଯଦି ଆପଣଙ୍କ ନ୍ୟୁ ୟୋଗା ଇନଷ୍ଟ୍ରକ୍ଟର ହିସାବରେ ଯଦି ଆପଣ ଯାଉଛନ୍ତି, ଦେଖନ୍ତୁ ଏଠି କ'ଣ କ'ଣ ଦରକାର ହେବ। PG diploma in yoga and MA in human conscious and yogic ଯେଉଁଟା ସାଇନ୍ସ, ଯେଉଁଟା MA in yoga and naturopathy କିମ୍ବା MA in yogic science, ନହେଲେ certificate course in yoga from a recognized ଯେଉଁ ଇନଷ୍ଟିଚ୍ୟୁସନ୍ ଅର୍ ୟୁନିଭର୍ସିଟିରେ ଏଇଟା ପାଇଥିବା ଦରକାର। ଯେଉଁଟା ଏଜ୍ ଦେଖନ୍ତୁ, ଏଇଟା ମିନିମମ୍ ଏଜ୍ ହେଉଛି 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଯେଉଁଟାକି 50 ଇୟର୍ରୁ 50 ଇୟର୍ ହେଇଥିବା ଦରକାର। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ତ ଅଛି, ତ ସେଇଥିପାଇଁ ଏଜ୍ର କିଛି ଏଇଠି ପ୍ରୋବ୍ଲେମ୍ ହେବନି। ତ ଯିଏ ଲୋକାଲ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ଅଛି ଆଡ଼ଭର୍ଟାଇଜ୍ ନମ୍ବର ଅଛି, ଯେଉଁଟାକି ଆପ୍ଲିକେସନ୍ ନମ୍ବର ଏଇଠି ଦେବେ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଏଇଠି ଫିଲ୍ଅପ୍ କରିବେ। ଏଇଠି ଫଟୋ କପି ଦେଇକି ଆପଣ ସେଲ୍ଫ ଆଟେଷ୍ଟେଡ଼ ଦେଲେ ବହୁତ ଭଲ। ଆଉ ଏଇଠି ଆପ୍ଲିକେସନ୍ ନେମ୍ ଦେବ ଏଇଠି, ଯେଉଁଟା କ୍ୟାପିଟାଲ୍ ନମ୍ବରରେ, କ୍ୟାପିଟାଲ୍ ୱାର୍ଡ଼, ମାନେ ଯେଉଁ ଲେଟର୍ରେ ହିଁ ଲେଖିବେ। ତ ଏଇଭଳି ଭାବରେ ଏଇଟା ସବୁ ଫିଲ୍ଅପ୍ କରିବେ। ତ ଏଇ ଡକୁମେଣ୍ଟ ଗୁଡ଼ାକ ଅଛି, ଦେଖନ୍ତୁ ଏଇଠି। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ନାହିଁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ, ବେଲ୍ ଆଇକନ୍ ଯଦି ଦବେଇଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ୟାର ନୋଟିଫିକେସନ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୱେବସାଇଟ୍ରେ ପାଇଯିବେ। ତ ସେଇଥିପାଇଁ ଯାଇକି ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ଡିଟେଲ୍ ୟାର ଜାଣନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଯିବେ ଯେତେବେଳେ, ମେଣ୍ଟାଲି ପ୍ରିପେୟାର ହେଇକି ଯାଆନ୍ତୁ।